ଆଜି ଦୁଇ ଦୁଇ ଥର ମୁଲତବୀ ପରେ ଏବେ ଚାଲିଛି ବିଧାନସଭା। ତୃତୀୟ ଦିନ ବି ଗୃହ ଅଚଳ ସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଆରମ୍ଭରୁ ଦେଖାଦେଇଥିଲା ଅଚଳାବସ୍ଥା। ବାଚସ୍ପତିଙ୍କୁ ଦୁଇଥର ଗୃହ ମୁଲତବୀ କରିବାକୁ ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 11:30 ଓ ଦ୍ୱିତୀୟ ପର୍ଯ୍ୟାୟରେ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ଆରମ୍ଭ କରିଦେଇଥିଲା ହଟ୍ଟଗୋଳ। ଚାଷୀ ଆତ୍ମହତ୍ୟାକୁ ସରକାର ମାନିନାହାନ୍ତି, ଜିଲ୍ଲାପାଳ ଓ ଏସ୍ପିଙ୍କଠୁ ଭୁଲ ରିପୋର୍ଟ ମଗାଇଛନ୍ତି, ଏହାକୁ ନେଇ ତାତିଛନ୍ତି ବିଜେପିର ସଦସ୍ୟମାନେ। ଗୃହରେ ନକଲି କୀଟନାଶକର ପ୍ରତୀକ ଦେଖାଇଛନ୍ତି ବିଜେପିର ବିଧାୟକମାନେ। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଦିନ 11:30 ଯାଏ ଗୃହ ମୁଲତବୀ ରଖିଛନ୍ତି। ପୁଣିଥରେ କହି ରଖୁଛି, ତୃତୀୟ ଦିନରେ ବି ଗୃହ ଅଚଳ। ଆଜି ଆରମ୍ଭରୁ ଦେଖାଦେଇଥିଲା ଅଚଳାବସ୍ଥା। ବାଚସ୍ପତିଙ୍କୁ ଦୁଇଥର ଗୃହ ମୁଲତବୀ କରିବାକୁ ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 11:30 ଓ ଦ୍ୱିତୀୟ ପର୍ଯ୍ୟାୟରେ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟ ଆରମ୍ଭ କରିଦେଇଥିଲେ ହଟ୍ଟଗୋଳ। ଚାଷୀ ଆତ୍ମହତ୍ୟାକୁ ସରକାର ମାନିନାହାନ୍ତି, ଜିଲ୍ଲାପାଳ ଓ ଏସ୍ପିଙ୍କଠୁ ଭୁଲ ରିପୋର୍ଟ ମଗାଇଛନ୍ତି, ଏହାକୁ ନେଇ ତାତିଛନ୍ତି ବିଜେପିର ସଦସ୍ୟମାନେ। ଗୃହରେ ନକଲି କୀଟନାଶକର ପ୍ରତୀକ ଦେଖାଇଲେ ବିଜେପିର ବିଧାୟକମାନେ। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଦିନ 11:30 ଯାଏ ପ୍ରଥମେ ଗୃହକୁ ମୁଲତବୀ ରଖିଥିଲେ, ତାପରେ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛି ବରିଷ୍ଠ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କଣ ରହିଛି ଏ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ଗୃହ ସ୍ୱାଭାବିକ ଚାଲିଛି। ଯେହେତୁ ଏମଏସପି ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ଚାଲିଛି। ଗତକାଲି ଏମଏସପି ପ୍ରସଙ୍ଗରେ ଗୃହ କମିଟିର ବୈଠକ ଥିଲା। ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ସମୟ ମଗାଯାଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ସମୟ ଦେଇନଥିଲେ, ନ ଦେଇ ସିଧାସଳଖ ଭାବେ କୁଇଣ୍ଟାଲ ପ୍ରତି 80 ଟଙ୍କା ବଢାଇଥିଲେ। ତେଣୁ ବାରମ୍ବାର ରାଜ୍ୟ ବିଧାନସଭାର ସର୍ବଦଳୀୟ କମିଟି ବାରମ୍ବାର ସମୟ ମାଗିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିବାକୁ ସମୟ ଦଉନାହାନ୍ତି। ତାକୁ ନେଇ କାଲି ଆଲୋଚନା ହେଇଥିଲା। ସେ ପ୍ରସଙ୍ଗରେ ଯାହା ଗୃହ କମିଟିରେ ଯାହା ଆଲୋଚନା ହେଇଥିଲା, ସେ ତଥ୍ୟ ଉପସ୍ଥାପନ କରୁଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ଏବଂ ତାଙ୍କର କହିବା କଥା ହେଲା ଯେ ରାଜ୍ୟର ଚାଷୀ ପ୍ରତି କେନ୍ଦ୍ର ସରକାର ବିଦ୍ରୂପ କରିଛନ୍ତି ଏବଂ ସୁଚିନ୍ତିତ ଷଡଯନ୍ତ୍ର କରିଛନ୍ତି। ଏଇଥିପାଇଁ ସେ କହିଲେ ଯେ ଯେତେବେଳେ ଗୋଟିଏ କୁଇଣ୍ଟାଲ ପିଛା 1344 ଟଙ୍କା ଖର୍ଚ୍ଚ ହେଉଛି, 2344 ଟଙ୍କା ଖର୍ଚ୍ଚ ହେଉଛି ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ ମଧ୍ୟ ଦେଇଛି ଯେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ତାର ଦେଢ ଗୁଣା ହେବା ଦରକାର ସର୍ବନିମ୍ନ ସହାୟକ ମୂଲ୍ୟ। କିନ୍ତୁ କେନ୍ଦ୍ର ସରକାରଙ୍କ ସେଠି ଯୁକ୍ତି ବାଢୁଛନ୍ତି ଯେ କୁଇଣ୍ଟାଲ ପ୍ରତି ଗୋଟେ ଧାନ ଉତ୍ପାଦନ କରିବା ପାଇଁ 1327 ଟଙ୍କା ଖର୍ଚ୍ଚ ହଉଛି, ତେଣୁ 1550 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ କାଫି। କିନ୍ତୁ ରାଜ୍ୟ ସରକାରଙ୍କ ଯୁକ୍ତି ହେଲା 2384 ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ଏହାର ଧାନ କୁଇଣ୍ଟାଲ ପିଛା 2930 ଟଙ୍କା କରାଯାଉଛି, ଯୋଉଥିରେ କି ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ଭବ ହେବ, ସେମାନେ ଲାଭ ପାଇବେ ଏବଂ ଚାଷୀ ଆତ୍ମହତ୍ୟା ଭଳି ପ୍ରସଙ୍ଗ ଉଠିବନି। ଯେହେତୁ ଏମଏସପି ଧାର୍ଯ୍ୟ କରିବା କେନ୍ଦ୍ର ସରକାର କାମ ଏବଂ କେନ୍ଦ୍ର ସରକାର ଯେଉଁ ଯେଉଁ ରାଜ୍ୟ ଧାନ ଉତ୍ପାଦନ କରୁଛନ୍ତି ସେମାନଙ୍କର ମତ ନେବା ପରେ ନେଇ ସହାୟକ ମୂଲ୍ୟ ଫିକ୍ସ କରିବା କଥା। କିନ୍ତୁ କେନ୍ଦ୍ର ସରକାର ଚାଷୀ ଓଡିଶାର ଦାବିକୁ ଶୁଣୁନାହାନ୍ତି, ଓଡିଶାର ସର୍ବଦଳୀୟ ବିଧାନସଭା କମିଟିକୁ ମଧ୍ୟ ସାକ୍ଷାତ କରିବା ସମୟ ଦଉନାହାନ୍ତି। ତେଣୁ ନିଶ୍ଚିତ ଭାବେ ଚାଷୀମାନେ ବିରୋଧର ସମ୍ମୁଖୀନ ହୁଅନ୍ତୁ, ଷଡଯନ୍ତ୍ର କରାଯାଇଛି, ଚାଷୀମାନେ ରାଜରାସ୍ତାକୁ ଓହ୍ଲାନ୍ତୁ, ଏଫକ୍ୟୁ ମାନ ଧାନ ନ କିଣିବା ପାଇଁ ମଧ୍ୟ ଷଡଯନ୍ତ୍ର କରାଯାଇଛି। ତେଣୁ ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କୁ ଦୋଷ ଲଦିଛନ୍ତି ଏବଂ କେନ୍ଦ୍ର ସରକାର ହିଁ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟା ଫିକ୍ସ ଧାର୍ଯ୍ୟ କରିବା କଥା, ତାକୁ ଓଡିଶାର ମତ ନ ନେଇ ସିଧାସଳଖ ଭାବେ 80 ଟଙ୍କା ବଢେ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଅମର ଶତପଥୀ କହିଛନ୍ତି।
ଆଜ୍ଞା, ବର୍ତ୍ତମାନ ଗୃହ କାର୍ଯ୍ୟ କିଭଳି ଚାଲିଛି, କଣ ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ଚିତ୍ର ଆପଣ କିଭଳି ଦେଖୁଛନ୍ତି, କୋଉ ପ୍ରସଙ୍ଗରେ ମୁଖ୍ୟତଃ ବର୍ତ୍ତମାନ ଆଲୋଚନା କରାଯାଉଛି?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ଗୃହ ସ୍ୱାଭାବିକ ଚାଲିଛି। ଯେହେତୁ ପ୍ରଥମ ପ୍ରଶ୍ନକାଳରେ ବିଜେପିର ସଦସ୍ୟମାନଙ୍କ ବିରୋଧ ଯୋଗୁଁ ଏବଂ ଗୃହ ଘଣ୍ଟାକ ପାଇଁ ମୁଲତବୀ ରହିଥିଲା, ତାପରେ ଗୃହ କମିଟିର ସମସ୍ତ ଉପସ୍ଥାପନ କରିଛି। ଏବେ ସେଇ ଏମଏସପି ପ୍ରସଙ୍ଗରେ ଗୃହ ସ୍ୱାଭାବିକ ଆଲୋଚନା ଜାରି ରହିଛି।
ଏମଏସପି ପ୍ରସଙ୍ଗରେ, ମିନିମମ୍ ସପୋର୍ଟ ପ୍ରାଇସ୍ ଏ ପ୍ରସଙ୍ଗରେ ବର୍ତ୍ତମାନ ଗୃହରେ ଆଲୋଚନା ଜାରି ରହିଛି। ଗୃହ କାର୍ଯ୍ୟ ଆଗକୁ କିଭଳି ରହୁଛି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯାହା ଯାହା ରହିଛି, ଯାହା କାର୍ଯ୍ୟକ୍ରମ ସ୍ଥିର ହୋଇଛି, ସେ ପ୍ରସଙ୍ଗରେ ଆଲୋଚନା ହୋଇପାରୁଛି ନା ନାହିଁ, ୟା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ଅଧିକ ସୂଚନା।